ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା କି IP address. ତ IP address କ'ଣ ଆଉ IP address actually କାମ କେମିତି କରୁଛି? ଯେତେବେଳେ କି ତୁମେ କୌଣସି ବି ଇଣ୍ଟରନେଟ୍ ଅନ୍ କରୁଛ କିମ୍ବା କେବେ ଯେତେବେଳେ ବି ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ଯେତେବେଳେ ଅନ୍ କରୁଛ କିମ୍ବା କୌଣସି ନେଟୱାର୍କ ସହିତ ଯୋଡ଼ି ଯାଉଛ, ସେତେବେଳେ କ'ଣ ହେଉଛି ନା ତୁମକୁ ଗୋଟେ କ'ଣ ହେଉଛି ନା ଡାଇନାମିକ୍ IP address allowance ହେଇଯାଉଛି। ସେ IP address ଦ୍ୱାରା କ'ଣ ହେଉଛି ନା ତୁମେ ଯେତେବେଳେ ବି ଇଣ୍ଟରନେଟ୍ ହେଉ କିମ୍ବା କୌଣସି ବ୍ରାଉଜର୍ ହେଉ କିମ୍ବା କିଛି ବି ଆକ୍ସେସ୍ କରୁଛ, ଯାହା ବି ଆକ୍ସେସ୍ କରୁଛ, ସେଇଟା କ'ଣ ହେଉଛି ନା ଆକ୍ଚୁଆଲି ତୁମେ ଯେକୌଣସି ଜିନିଷ ଆକ୍ସେସ୍ କରୁଛ, ସେ ଆକ୍ସେସ୍ଟା ଯେଉଁ ହେଉଛି ତୁମ IP address through ହିଁ ଆକ୍ସେସ୍ ହେଉଛି। ଯେମିତିକି ତୁମେ ଯଦି ତୁମର ସିଷ୍ଟମ୍ରେ ଯାଇକି ଗୁଗୁଲରେ ଯାଇକି "What is my IP" କରିକି ସର୍ଚ୍ଚ କରିବେ, "What is my IP" କରିକି ସର୍ଚ୍ଚ କରିବେ, ତ କ'ଣ ହେବ ନା ସ୍କ୍ରିନ୍ରେ କିନି ତୁମର ଯାହା ବି IP address ଥିବ, ସେ IP ଆଡ୍ରେସ୍ଟା କ'ଣ ହେବ ନା ତୁମର ଶୋ କରିଦେବ କି ତୁମ ସିଷ୍ଟମ୍ ହେଉ କିମ୍ବା ଲ୍ୟାପଟପ୍ ହେଉ କିମ୍ବା ମୋବାଇଲ୍ ହେଉ, ତାର IP address କ'ଣ। ଯେତେବେଳେ IP ଆଡ୍ରେସ୍ଟା ଆକ୍ଚୁଆଲି କାମ କ'ଣ ଆଉ ସେଇଟା ୱାର୍କ କେମିତି କରୁଛି, ଏଇଟା ହେଉଛି ଆକ୍ଚୁଆଲି। ଏଇଟା ଦେଖନ୍ତୁ, ଏଠି ଯେମିତିକି ମୁଁ "What is my IP address" search କଲି, ତ ଏଇଟା ମୁଁ ମୋ ସିଷ୍ଟମର କିମ୍ବା ମୋ କମ୍ପ୍ୟୁଟର ଲ୍ୟାପଟପ୍ରେ ଅନ୍ କରିଛି, ତ ମୁଁ IP address show କରୁଛି। ଏଠି ତା'ର ଲୋକେସନ୍ ବି ଶୋ କରୁଛି ଯେ ଏଇ IP ଆଡ୍ରେସ୍ଟା ବି ହେଉଛି କେଉଁ ଲୋକେସନ୍, କେଉଁ ଏରିଆରେ ଅଛି। ତ ମୁଁ ଯେଉଁ ଏରିଆରେ ବି ଅଛି, ସେ ଏରିଆର ଯେଉଁ ଆମର ISP ଅଛି, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର, ISP କ'ଣ? Internet service provider. ତୁମେ ସିମ୍ ୟୁଜ୍ କରୁଛ କିମ୍ବା ୱାଇଫାଇ ୟୁଜ୍ କରୁଛ, ଯେକୌଣସି କମ୍ପାନୀର ୟୁଜ୍ କରୁଛ, ସିଏ ହେଉଛି କ'ଣ ISP, ମାନେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର। ସିଏ କ'ଣ କରୁଛି ନା ତୁମକୁ ଗୋଟେ IP address allowance କରୁଛି, ଯାହାଫଳରେ କି ତୁମର ସେଇଟା ପେହଚାନ। ଯେମିତିକି ତୁମ ଗାଁ ହେଉ, ତୁମ ଘର ହେଉ, ତୁମ ଆଖପାଖରେ ଯେଉଁ ତୁମ ଘରକୁ କୌଣସି ଗୋଟେ ଚିଠି ଆସିବ କି ଗୋଟେ ତୁମ ସାଙ୍ଗ ହେଉ କିମ୍ବା ଫ୍ରେଣ୍ଡସ୍ ହେଉ, କିଏ ବି ତୁମ ପାଖକୁ ଗୋଟେ ଚିଠିଟେ ପଠାଇବ, ତ ସେ କେମିତି ପଠାଇବ? ସେ ତୁମକୁ ଚିହ୍ନିବ କେମିତି? ତ ସେଥିରେ ଗୋଟେ ଆଡ୍ରେସ୍ ପଠାଇବ, ଯିଏକି ତୁମ ପୋଷ୍ଟାଲ୍ ଆଡ୍ରେସ୍, ପୋଷ୍ଟାଲର ପିନ୍ ନମ୍ବର। ଯେମିତି ପିନ୍ ନମ୍ବରଟା ରହୁଛି ତୁମ ପୋଷ୍ଟ ଅଫିସର ଆଡ୍ରେସ୍, ସେଇଟା ଯିଏକି ଇଏ ପିନ୍ ନମ୍ବରଟା ହିଁ ତୁମର ଯେଉଁ ପୋଷ୍ଟ ଅଫିସ୍ ଅଛି, ପୋଷ୍ଟ ଅଫିସ୍ କି ଚିହ୍ନୁଛି। ପିନ୍ ନମ୍ବରରେ ହିଁ ତୁମ ପୋଷ୍ଟ ଅଫିସ୍ ଚିହ୍ନା ହେଉଛି। ପିନ୍ ନମ୍ବର ହିଁ ତୁମର IP address, ମାନିକି ଚାଲ IP address ଟାଇପ୍ର ଯେମିତି ଇଏ ବି ସେମିତି IP address କ'ଣ ହେଉଛି ଇଣ୍ଟରନେଟ୍ର ପେହଚାନ। ତୁମକୁ ଇଣ୍ଟରନେଟ୍ କେମିତି ଚିହ୍ନିବ ନା ତୁମ IP address. ତୁମେ ଯେତେବେଳେ କି କିଛି ବି ଜିନିଷ ସର୍ଚ୍ଚ କରୁଛ ଗୁଗୁଲରେ, ସେ କ'ଣ ହେଉଛି ନା ତୁମର ଯେଉଁ ଧର କୌଣସି ବି ଜିନିଷ, ମାନଲ କି ମୁଁ କୌଣସି ବି ସାଇଟ୍ ସର୍ଚ୍ଚ କଲି, କୌଣସି ବି ସାଇଟ୍ ସର୍ଚ୍ଚ କଲି, ମାନଲ କି ଫେସବୁକ୍ ସର୍ଚ୍ଚ କଲି, ଫେସବୁକ୍ କ'ଣ ହେବ, ଫେସବୁକ୍ର ସର୍ଭରକୁ କ'ଣ ଯିବ ନା ତୁମ IP address ଥ୍ରୋରେ ତା ପାଖକୁ ଗୋଟେ ରିକ୍ୱେଷ୍ଟ ଯିବ। କାହା ପାଖକୁ ନା ଫେସବୁକ୍ର ସର୍ଭର ପାଖକୁ କି ଏ IP ଆଡ୍ରେସ୍ର ଇଏ ଯେଉଁ ଇଣ୍ଟରନେଟ୍ର ଯିଏ ବି ବ୍ୟକ୍ତି, ସିଏ କ'ଣ କରୁଛି ନା ତୁମ ଆକ୍ସେସ୍ କରିବାକୁ ଚାହୁଁଛି। ତ କ'ଣ ହେବ ନା ଫେସବୁକ୍ ଯାକେ ରିକ୍ୱେଷ୍ଟ ଦେବ କି ତୁମକୁ ତୁମ IP ଆଡ୍ରେସ୍ରେ, ଯାହାଫଳରେ କି ତୁମ ପ୍ରୋଫାଇଲ୍ କିମ୍ବା ତୁମେ ଯଦି ଲଗ୍ଇନ୍ କରୁଛ, ତୁମ ପ୍ରୋଫାଇଲ୍ ହିଁ ଖୋଲୁଛ। ଯଦି IP address ନ ରହିବ ପର୍ଟିକୁଲାର, ତ ତୁମ ପ୍ରୋଫାଇଲ୍ ତ ଅଟୋମେଟିକ୍ କିଏ ବି ସିଏ ଖୋଲିଦେବ। ଯାହା ତେମେ ଏଠି ଲଗ୍ଇନ୍ କରିଦେବ, ଦେଖିଲା ସେ ଆଉ କିଏ ଗୋଟେ ଲଗ୍ଇନ୍ କରିଦେଇଥିବ। ସେ ତ ଇଣ୍ଟରନେଟ୍ ଫେସବୁକ୍ ସର୍ଭର କେମିତି ଚିହ୍ନିବ କି ତୁମେ ଇଏ IP ଆଡ୍ରେସ୍ର ପେହଚାନ କ'ଣ? ମାନେ ଯେମିତିକି ତୁମେ ଫେସବୁକ୍ ଲଗ୍ଇନ୍ କରୁଛ, ତ ଫେସବୁକ୍ କେମିତି ଜାଣିବ ଯେ ଏଇଟା ତୁମ ଆଡ୍ରେସ୍ ବୋଲି, ଏଇଟା ତୁମ ପ୍ରୋଫାଇଲ୍ ବୋଲି? ସେଇଟା କ'ଣ IP address. IP address ଗୋଟେ ୟୁନିକ୍ ID, ଯେଉଁ ଇଣ୍ଟରନେଟ୍ ପ୍ରୋଟୋକଲ୍ ଗୋଟେ ଏ ସମସ୍ତଙ୍କୁ ଆଲାଉନ୍ସ ହେଉଛି, ଯାହାଫଳରେ କି ସେଇଟା କ'ଣ ନା IP ଆଡ୍ରେସ୍ଟା ତୁମେ ଯେତେବେଳେ କି facebook.com search କରିବ, ତ ତୁମ ପ୍ରୋଫାଇଲ୍କୁ ଲଗ୍ଇନ୍ କରିବ, ସେ ତୁମରି ପ୍ରୋଫାଇଲ୍ ହିଁ ଖୋଲିବ। କାରଣ ସେ ତୁମରି ପ୍ରୋଫାଇଲ୍ ଦ୍ୱାରା ଯେଉଁ IP address ଦ୍ୱାରା ହିଁ ସେଇଟା ତାର ଯେଉଁ ଆଇଡେଣ୍ଟି ନମ୍ବର ଯାହା ବି ସେ ଆଲାଉନ୍ସ ହେଇଥିବ, ସେଇଟା କ'ଣ ହେବ ନା ତୁମକୁ ପେହଚାନ କରିବ। ତୁମେ ଜାଣିପାରିଲା ଏବେ IP ଆଡ୍ରେସ୍ଟା କ'ଣ? IP ଆଡ୍ରେସ୍ଟା ହେଉଛି କ'ଣ ଗୋଟେ ତୁମର ଇଣ୍ଟରନେଟ୍ ଇଏ ସିଏ। ତ ବେସିକାଲି କୌଣସି ବି ହ୍ୟାକର ହେଉ, କିଏ ବି ହେଉ, ତୁମର ଯେକୌଣସି ତୁମ ମୋବାଇଲ ହେଉ କିମ୍ବା ଡେସ୍କଟପ୍ ହେଉ, ସେ ଯଦି ତୁମ ମୋବାଇଲକୁ ହ୍ୟାକ୍ କରିବାକୁ ଚାହୁଁଛି, ତାହେଲେ ତାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ହେଉଛି ନା IP address ଦରକାର ହେଉଛି। ଆଉ ଗୋଟେ ମ୍ୟାକ୍ ଆଡ୍ରେସ୍। ମ୍ୟାକ୍ ଆଡ୍ରେସ୍ କ'ଣ ମିଡ଼ିଆ ମ୍ୟାକ୍ ଆଡ୍ରେସ୍ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା କି ମ୍ୟାକ୍ ଆଡ୍ରେସ୍ଟା କେମିତି କାମ କରୁଛି, ଆଉ ମ୍ୟାକ୍ ଆଡ୍ରେସ୍ ଚେଞ୍ଜ କରିବା ବି ଜାଣିବା କି ଆମେ ନିଜ ମୋବାଇଲର ମ୍ୟାକ୍ ଆଡ୍ରେସ୍କୁ କେମିତି ଚେଞ୍ଜ କରିପାରିବା। କାରଣ ଯେଉଁ ବେସିକାଲି କିଛି ଲୋକ ଅଛନ୍ତି VPN use କରନ୍ତି। VPN use କରିବା ଆକ୍ଚୁଆଲି ଖରାପ ନୁହଁ, ଭଲ। କାରଣ ତୁମେ ତୁମ ନିଜର ପେହଚାନକୁ ଇଣ୍ଟରନେଟ୍ ଦ୍ୱାରା ଛୁପେଇକି ରଖୁଛ, ଏଇଟା ଆନାନିମସ୍ ରହିବାକୁ ଚାହୁଁଛ। ଏଇଟା ହେଉଛି ଇଣ୍ଟରନେଟ୍ ୟୁଜ୍ କରିବା ହିଁ ଗୋଟେ ପ୍ରକାର ଫାଇଦା। ତ ଏବେ ଆପଣମାନେ ବୁଝିପାରିଥିବେ କି IP address କ'ଣ, IP ଆଡ୍ରେସ୍ର କାମ କ'ଣ, ତ ୟାର IP ଆଡ୍ରେସ୍ର କେମିତି କ'ଣ ବୁଝିପାରିଥିବେ। ଏବେ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। Thank for watching. ଏବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.